ମହାପ୍ରଭୁଙ୍କର ଏଇ ଦିବ୍ୟାତି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରିବା ପାଇଁ ଆସିଛନ୍ତି। ଭକ୍ତବନ୍ଧୁ, ନିରନ୍ତର ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ ଏବଂ ତା ଭିତରେ କଳା ଛତ୍ରୀକୁ ଆମେ ଦେଖି ଆମେ ବର୍ତ୍ତମାନ ନିଶ୍ଚିତ ହେଉଛେ, ଆସୁଛନ୍ତି ଶ୍ରୀ ସୁଦର୍ଶନଙ୍କ ପରେ ପରେ ବଡ଼ ଠାକୁର ଆସୁଛନ୍ତି। ଆଉ ତାରି ଭିତରେ ଆମେ ଯେତେବେଳେ ଦେଖୁଛେ ଘୋଷ ଘଣ୍ଟୁଆଙ୍କର ଘଣ୍ଟବାଦନ ସବୁବେଳେ ଆମ ସମସ୍ତଙ୍କୁ ସୂଚିତ କରେ ଯେ ମହାପ୍ରଭୁ ଉତ୍ସବ, ଯେ ଯେତେବେଳେ ମହାପ୍ରଭୁଙ୍କର ବହିରାଗମନ ହେବ, ଲୀଳାମୟ ନୀଳାଦ୍ରିଶ ପ୍ରପନ୍ନର ପାରିଜାତ ପ୍ରଭୁଙ୍କର ଯେତେବେଳେ ଆଗମନ ହେବ ଭକ୍ତଙ୍କ ଗହଳି ଭିତରକୁ, ସେତେବେଳେ ଏକ ରାଜକୀୟ ଉପଚାର ଭିତରେ ଆମେ ତାଙ୍କୁ ସ୍ୱାଗତ କରିବା। ଦେଖନ୍ତୁ ଆପଣମାନେ କିଭଳି ଭାବରେ ସେଇ ଟାହିଆର ସୁନ୍ଦର ଦୃଶ୍ୟ, ଯେଉଁ ଟାହିଆ ବିମଣ୍ଡିତ ହୋଇ ସକଳ ରାଜ ଉପଚାରକୁ ଗ୍ରହଣ କରି ନିଜେ ପଲାସି ଆସୁଛନ୍ତି ଭକ୍ତ ସମୁଦାୟଙ୍କ ପାଖକୁ। ଆଉ ଯେତେବେଳେ ଆମେ ସମସ୍ତେ ଅପେକ୍ଷା ରଖିଛେ, ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବହଳ ଧର, ନମସ୍ତେ ତୁ ଶେଷ ଦେବ ଶିରେ ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି, ନମସ୍ତେ ଅରୁଣ ରୂପ ତୋହର ଯୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା। ମହାପ୍ରଭୁଙ୍କର ସାତ ପାହାଚ ନିକଟରେ ପହଞ୍ଚିଲା ପରେ ଆପଣମାନେ ଜାଣନ୍ତି, ରାଘବ ଦାସ ର ସୌଜନ୍ୟରୁ ଯେଉଁ ମହାପ୍ରଭୁ ବିମଣ୍ଡିତ ହେବେ ଟାହିଆ, ଏବଂ ସେ ଟାହିଆ ହେଉଛି ଓଡ଼ିଆ ଜାତିର କମନୀୟତାର କଳାତ୍ମକ ଅଭିବ୍ୟକ୍ତିର ଆଉ ଏକ ସୁନ୍ଦର ପ୍ରକାଶ। ଆମେ ଦେଖିଛେ ସେପଟେ ଝୋଟି ଚିତା ଏବଂ ରଙ୍ଗୋଲିର ପ୍ରକାଶ ସିଂହଦ୍ୱାର ଚକଡ଼ା ନିକଟରେ, ଆଉ ଏବେ ଦେଖୁଛେ ମହାପ୍ରଭୁ ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଆସୁଛନ୍ତି। କିଏ ସେ ନା ଓଡ଼ିଶାର ଆଦିକବି ସାରଳା ଦାସ ମହାଭାରତର ମଧ୍ୟ ପର୍ବରେ ବଳଭଦ୍ର ମହାପ୍ରଭୁ ବଡ଼ବାଡ଼ର ସାମନ୍ତଙ୍କର ସେଇ ସୁନ୍ଦର କମନୀୟ କାନ୍ତିର ବର୍ଣ୍ଣନା କରିଛନ୍ତି, ଯାହା ବାସ୍ତବିକ ଅନନ୍ୟ। ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାର ଗୁମୁଟ ଦେଇ ପ୍ରବେଶ କରିବେ ମହାପ୍ରଭୁ, ଆଉ ସେପଟେ ମହାପ୍ରଭୁ ଆସୀନ ଯେତେବେଳେ ହେବେ ରଥରେ, ସେଥିପାଇଁ ଆମର ଚକା ଏବଂ ଅପସର ସେ ମଧ୍ୟ ସଂଗୃହୀତ ହୋଇ ସେ ମଧ୍ୟ ବିଶେଷ ଭାବରେ ରଥ ଉପରକୁ ତାର ବି ଆନୟନ କରାଯାଉଛି। ଏ ସବୁ ରୀତିନୀତିର ସମ୍ପାଦନରେ ଏଭଳି ଭାବରେ ଶୃଙ୍ଖଳା ରହିଛି, ଯେଉଁ ଶୃଙ୍ଖଳାକୁ ନିଜେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଧାରଣ କରାଯାଇଛି ତାର ଅନୁପାଳନ କରାଯାଉଛି। ଆଜି ଆପଣମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀରାମ, ଶ୍ରୀକୃଷ୍ଣ ମଧ୍ୟ ବିଜେ କରିବେ। ଯେଉଁ ନିର୍ଦ୍ଧାରିତ ସମୟ ରହିଛି ମହାପ୍ରଭୁମାନଙ୍କର, ଯେଉଁ ଶ୍ରୀଜୀଉମାନେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ଉତ୍ସବ ବିଗ୍ରହ ଆସିବେ, ଯେଉଁ ନିର୍ଦ୍ଧାରଣ କରାଯାଇଛି ସମୟ, ସେ ସମୟକୁ ସମସ୍ତେ ସମ୍ମାନ ଦେଇ ସେଇ ସମୟ ପୂର୍ବରୁ ସେବାକୁ ନିଷ୍ପାଦନ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ବାସ୍ତବିକ ତାହା ହିଁ ହେଉଛି ସବୁଠାରୁ ବଡ଼ କଥା। ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା। ହେ ମହାପ୍ରଭୁ, ହେ ବଡ଼ବାଡ଼ର ସାମନ୍ତ, ହେ ବଡ଼ ଠାକୁର, ହେ ବଳଭଦ୍ର, ହେ କାମପାଳ, ଜୀବନର ସକଳ କାମନାର ପରିପାଳନ ଆପଣ କରନ୍ତି ବୋଲି ଆପଣ କାମପାଳ ବୋଲି ଅଭିହିତ ହେଇଛନ୍ତି। ଆଉ ତ୍ରିତାପରୁ ଆପଣ ଜୀବନକୁ ରକ୍ଷା କରନ୍ତି, ଆଉ ତାରି ଭିତରେ ହଳଙ୍କଳୟତେ ସଦା, ଆପଣ ଜୀବନକୁ କର୍ମ କ୍ଷେତ୍ରରେ ଆଗୁସାର କରିବା ପାଇଁ ଜ୍ଞାନ ଆଉ ବଳର ଯେହେତୁ ହେଉଛନ୍ତି ଆପଣ ଉଜ୍ଜଳ ପ୍ରତିଭୁ, ଆପଣ ହେଉଛନ୍ତି ପ୍ରକାଶ, ସଂକର୍ଷଣ ନାମକୁ ଆପଣ ଧାରଣ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ନିକଟରେ ଆମେ ଏତିକି ଆମର ସମର୍ପଣ ଭାବକୁ ଆମେ ବ୍ୟକ୍ତ କରୁଛୁ ଯେ ବଳ ଦ୍ୱାରା ପ୍ରଭୁ ଆପଣ ଯେଉଁଭଳି ଭାବରେ ସଂହାର କରନ୍ତି ଏବଂ ସମସ୍ତ ସୃଷ୍ଟିକୁ ଆକର୍ଷଣ କରି ଏକ ଅପ୍ରକାଶିତ ସ୍ଥିତିକୁ ଆପଣ ନେଇଯାଆନ୍ତି, ସେଥିପାଇଁ ଆପଣଙ୍କୁ ବିଭିନ୍ନ ପୁରାଣ ମତରେ ଆମେ ବିଭିନ୍ନ ଭାବରେ ଗ୍ରହଣ କରିଛୁ। ଆମେ କେତେବେଳେ ଆପଣଙ୍କୁ ଶିବ ବୋଲି କହିଛୁ, ଆପଣ ଶିବଙ୍କର ସ୍ୱରୂପ ପୁରାଣମାନଙ୍କ ଅନୁସାରେ, ହରିବଂଶ ଅନୁସାରେ ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ଶେଷ ନାଗ, ଏବଂ ମାର୍କଣ୍ଡେୟ ପୁରାଣ ଆପଣଙ୍କୁ ମହେଶ୍ୱର ବୋଲି କହିଲେ। ଶ୍ରୀ ଜଗନ୍ନାଥ, ଆମେ ଶ୍ରୀ ସୁଭଦ୍ରା, ଶ୍ରୀ ଯେ କି ବିଶେଷ ଭାବରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ, ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ଗ୍ରହଣ କରିଛୁ, ଏବଂ ଆପଣ ହେଲେ ମହେଶ୍ୱର ମାର୍କଣ୍ଡେୟ ପୁରାଣ ମତେ। ଆଉ ଭାଗବତ ମହାପୁରାଣ ଆପଣଙ୍କୁ କ'ଣ କହିଲେ ଯେ ହେଉଛନ୍ତି ଆପଣ ଶେଷଦେବ ଅନନ୍ତ, ବିଷ୍ଣୁଙ୍କ ନିର୍ଦ୍ଦେଶରେ ରୋହିଣୀ ପୁତ୍ର ରୂପେ ଆପଣ ଜନ୍ମ ହୋଇଛନ୍ତି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପାଦେ ହେ, ଦୈନି କରୁଛି ଅବସାଦେ ହେ, ତୁମ୍ଭ ପଦେ ହେ, ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆପଣଙ୍କୁ ଶ୍ରୀମଦ ଭାଗବତ ମହାପୁରାଣ ଆପଣଙ୍କୁ କହିଲେ, ଆପଣ ରୋହିଣୀ ପୁତ୍ର ଭାବରେ ଶେଷଦେବ ଅନନ୍ତ ହୋଇ ଆପଣ ରୋହିଣୀ ପୁତ୍ର ଭାବରେ ଆସିଲେ ଏବଂ ଦ୍ୱାପର ଯୁଗରେ ଆପଣ ଜନ୍ମ ନେଲେ। ଆଉ ଭାଗବତ ମହାପୁରାଣ ମଧ୍ୟ ଆପଣଙ୍କୁ କହିଲେ, ହେ ବଡ଼ ସାନ୍ତେ, ଯେ ଆପଣ ହେଉଛନ୍ତି ଜୀବ ଚୈତନ୍ୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ଚୈତନ୍ୟ, ଆଉ ମା ଦେବୀ ହେଉଛନ୍ତି ଯୋଗ ମାୟା, ଆଉ ଆପଣ ହେଉଛନ୍ତି ଜୀବ ଚୈତନ୍ୟ। ଜୀବ ଆଉ ବ୍ରହ୍ମ ମଧ୍ୟରେ ଏକ ଯେଉଁ ସମ୍ବନ୍ଧ ରହିଛି, ଯେଉଁ ସମ୍ପର୍କ ରହିଛି, ତାହା ଦିବ୍ୟାତି ଦିବ୍ୟ। ସେଇ ମହାପ୍ରଭୁଙ୍କର ଟାହିଆ ବିମଣ୍ଡିତ ମହାପ୍ରଭୁଙ୍କର ଏହି ସୁନ୍ଦର ପରିପାଟି ରାଜକୀୟ ଉପଚାରକୁ ସନ୍ଦର୍ଶନ କରି ରାଜା ଯେତେବେଳେ ଆସୁଛନ୍ତି, ସମସ୍ତ ପ୍ରଜାମାନେ ତାଙ୍କୁ ବିଶେଷ ଭାବରେ ସ୍ୱାଗତ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଭକ୍ତବନ୍ଧୁ, ଫୁଲ ସୋଲ ବାଉଁଶ କାଠି ନିର୍ମିତ ଏହି ମୁକୁଟ ଶ୍ରୀଜୀଉଙ୍କର ମସ୍ତକ ମଣ୍ଡନ କରି ଯେଉଁଭଳି ଭାବରେ ଭକ୍ତଙ୍କର ହୃଦୟକୁ ଛୁଇଁ ଯାଉଛି, ଯାହାକୁ ଦେଖି ଆମେ ଅଭିଭୂତ ହେଉଛୁ। ମନେ ପଡ଼େ ଏଇଠି ବରେଣ୍ୟ କବିଙ୍କର ସୁନ୍ଦର କବିତାର ପଦପଙ୍କ୍ତି, ଉତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କିଅବା ପର୍ବ, ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ର ଏତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ, ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ସେଇ ତାଳାଙ୍କକୁ ଚାହିଁବା ପାଇଁ ମୋର ଦୃଷ୍ଟିରେ ଯେଉଁ ଅନୁରାଗ ରହିଛି, ସତେ ଯେପରି ଗୋଟେ ରଙ୍କର ଆବେଗ ନେଇ ମୁଁ ଅପେକ୍ଷା ରଖିଛି ମୋର ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିବି, ଯାହାଙ୍କୁ ଦେଖିଦେଲେ ସକଳ କାମନାର ପରିପୂର୍ତ୍ତି ହୋଇଯାଏ, ଯାହାଙ୍କୁ ଦେଖିଦେଲେ ମୋ ଭିତରେ ଆପେ ଆପେ ବଳ, ମୋ ଭିତରେ ଶକ୍ତି ସଞ୍ଚରିତ ହୋଇଯାଏ ଏବଂ ଯାହାଙ୍କୁ ଦେଖିଦେଲେ ମୋର ଅଜ୍ଞାନର ଅନ୍ଧକାର ଦୂରୀଭୂତ ହୋଇଯାଏ, ତିରୋହିତ ହୋଇଯାଏ ଏବଂ ଜ୍ଞାନର ଉଦ୍ଭାସ, ଜ୍ଞାନର ଆଲୋକ ବିଶେଷ ଭାବରେ ପ୍ରତିଭାତ ହୁଏ। ଆଉ ତାରି ଭିତରେ ଆମେ ଭକ୍ତବନ୍ଧୁ ଏଇ ପହଣ୍ଡିର ଦୃଶ୍ୟ ପାଇଁ ଦୂରଦର୍ଶନର ଯେଉଁ ସିଧା ପ୍ରସାରଣ ଆପଣମାନଙ୍କ ନିକଟରେ ଉପଲବ୍ଧ ହେଉଛି, 14 ଗୋଟି କ୍ୟାମେରା ମାଧ୍ୟମରେ ଉତ୍ତୋଳିତ ଚିତ୍ର ଆମେ ଆପଣମାନଙ୍କ ନିକଟରେ ରଖୁଛୁ। ଦୂରଦର୍ଶନ ପରିବାର ତରଫରୁ ଏଇ ବିଶ୍ୱ ସମୁଦାୟ ନିକଟରେ ଏଇ ସିଧା ପ୍ରସାରଣକୁ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ପ୍ରଯତ୍ନ କରାଯାଇଛି, ସକଳ ବୈଷୟିକ ଜ୍ଞାନ, ସକଳ ବୈଷୟିକ ବିଦ୍ୟାର ସଂଯୋଗରେ ମହାପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ସେବା ଦେବା ପାଇଁ ଆମେ ସମସ୍ତେ ତତ୍ପର ହେଉଛୁ। ଆପଣ ମହାପ୍ରଭୁ କ'ଣ କରନ୍ତି ନା, ସତେ ଯେପରି ଉତୁଙ୍ଗ ଗଙ୍ଗା ତରଙ୍ଗ କି କୈଳାସ ଶୃଙ୍ଗ କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ। ଆହା, କି ସୁନ୍ଦର ଭାବରେ ଆପଣ ସକଳ କାନ୍ତିକୁ, ସକଳ ଶୋଭାକୁ ଆପଣ ନିଜେ ଅଙ୍ଗୀକାର କରି ସେଇ ଶୋଭା ମାଧ୍ୟମରେ କରୁଣା ଏବଂ କୃପାକୁ ବିଚ୍ଛୁରିତ କରୁଛନ୍ତି। ହେ ବଡ଼ବାଡ଼ର ସାମନ୍ତ, ଆପଣ କ'ଣ କରନ୍ତି ନା, ମୋ ରଙ୍କ ଦୃଷ୍ଟି ଆପଣଙ୍କ ନିକଟରେ ନିବଦ୍ଧ ହେଉଛି, ଆପଣଙ୍କୁ ଦର୍ଶନ କରିଦେଲେ କୋଟି ଜନ୍ମର ପାପ ପ୍ରକ୍ଷାଳିତ ହୋଇଯିବ। ଏହି ବିଶ୍ୱାସ ଭିତରେ ମୁଁ ପ୍ରାର୍ଥନା କରୁଛି, ଆପଣ ମୋର ନୟନ ପଥକୁ ଆସିଯାଆନ୍ତୁ ପ୍ରଭୁ, ମୋର ନୟନ ପଥଗାମୀ ହୋଇଯାଆନ୍ତୁ ଏବଂ ନୟନ ପଥରେ ଗୋଚର ହୁଅନ୍ତୁ, ସକଳ ପାତକକୁ ଆପଣ ବିନଷ୍ଟ କରନ୍ତୁ, ତାହା ହିଁ ମୋର ପ୍ରାର୍ଥନା। ଅନନ୍ତ ବଳଭଦ୍ରଙ୍କ ପହଣ୍ଡି ସମୟରେ କଳାଛତ୍ରୀ ଆଗରେ ଦୃଶ୍ୟମାନ ହେଉଥିବା ସତେ ଯେପରି ମନେ ପଡ଼େ ଅସୀତାଚଳରୁ ସୀତାଚଳକୁ ପଲାସି ଆସୁଛନ୍ତି, ନୀଳ ପାହାଡ଼ରୁ ଚାଲି ଆସୁଛନ୍ତି ଭକ୍ତ ସମୁଦାୟଙ୍କ ପାଖକୁ ନିଜେ ମହାପ୍ରଭୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ମହାପ୍ରଭୁ, ଆପଣଙ୍କ ନିକଟରେ ଆମେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛୁ, ଜଗତକୁ ଆପଣ ଏଇଭଳି କରୁଣା ଏବଂ କୃପାର ଦୃଷ୍ଟିରେ ଚାହିଁ ରହିଥାନ୍ତୁ। କାରଣ ଆପଣଙ୍କ ନିକଟରେ ଆମେ ସବୁବେଳେ ଦୁଃଖ ଜଣେଇଛୁ, ଆପଣଙ୍କ ନିକଟରେ ନିଜର ମନର ବେଦନାକୁ ଆମେ ପ୍ରକାଶ କରିଛୁ ଏବଂ ଦୁଃଖ ହେଉ ବେଦନା ହେଉ ଏ ସବୁ କିଛିକୁ ଆପଣଙ୍କ ନିକଟରେ ଆମେ ସମର୍ପି ଦେଇଛୁ। ଆଜି କୋଟି କୋଟି ଭକ୍ତ ଅପେକ୍ଷା ରଖିଛନ୍ତି ବର୍ଷାପାତକୁ, ବାରିପାତକୁ, ନିରର୍ଗଳ ମେଘର ସେଇ ବୃଷ୍ଟିପାତକୁ। କାହାର ଖାତିରି ଆଜି ନାହିଁ, ସମସ୍ତେ ଏକ ମନ, ଏକ ଲୟ, ଏକ ପ୍ରାଣ ହୋଇ ବଡ଼ଦାଣ୍ଡର ସମ୍ମୁଖରେ ଅପେକ୍ଷା ରଖିଛନ୍ତି, ବଡ଼ଦାଣ୍ଡରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା ରଖିଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ପହଣ୍ଡିର ଶୋଭା କି ସୁନ୍ଦର, ଯାହାକୁ ବିଶେଷ ଭାବରେ ବର୍ଣ୍ଣନା କଲେ ଆମେ ନିଜେ ମଧ୍ୟ ସତେ ଯେପରି ଶବ୍ଦ ରହିତ ହୋଇଯାଉ। ଆମ ପାଖରେ ଶବ୍ଦ ଆସେ ନା, ଆମ ପାଖରେ ଭାଷା ଆସେ ନା। ପହଣ୍ଡିର ଏହି ଦୃଶ୍ୟକୁ କେବଳ ଅବଲୋକନ କରୁଥିବା ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁ କେବଳ ଏହାକୁ ଅନୁଭବ କରିପାରେ। ବଚନ ବିଷୟ ନୁହଁ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ହୃଦୟରେ କେବଳ ଆପଣ ଅନୁଭବ କରିବେ, ଭାଷାରେ ସେ ଅବ୍ୟକ୍ତ, ସେ ଭାଷାରେ ଅନିର୍ବଚନୀୟ, ସେ ଅନିର୍ବଚନୀୟ ବ୍ରହ୍ମଙ୍କର ଏହି ଅବ୍ୟକ୍ତ ଲୀଳାକୁ ଆମେ ଦର୍ଶନ କରୁଛେ। ଏବଂ ଟିକିଏ ଯାଇ ଟିକିଏ ଅପେକ୍ଷା କରୁଛନ୍ତି, ଭକ୍ତଙ୍କର ସେଇ ପ୍ରଣତ ମୁଦ୍ରାକୁ ଗ୍ରହଣ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଆଜି ଅପେକ୍ଷା ରଖିଛନ୍ତି। ହେ ବଡ଼ ବଡ଼ ବାଡ଼ର ସାମନ୍ତ, ଆପଣଙ୍କୁ ଅପେକ୍ଷା ରଖିଛନ୍ତି। ହେ କୋଟି ଜନ ଭାବଗ୍ରାହୀ, ଆପଣଙ୍କ ନିକଟରେ ଆମର ସେଇ ଭାବାବେଗକୁ ଆମେ ସମର୍ପି ଦେଉଛୁ। ଆମେ ଅପେକ୍ଷା ରଖିଛୁ ଯେ ଆପଣ ଆସିବେ, ଆପଣଙ୍କ ନିକଟରେ ଆମେ ନିଜର ସେ ଆବେଗକୁ, ନିଜର ଦୁଃଖକୁ, ସବୁକିଛିକୁ ସମର୍ପି ଦେବୁ, ଯାହାକୁ ଆପଣ ଗ୍ରହଣ କରିବେ। ଆପଣମାନେ ଭକ୍ତବନ୍ଧୁ ଦେଖୁଛନ୍ତି, ଆନନ୍ଦ ବଜାରର ସେଇ ଗୁମୁଟ ଦେଇ ମହାପ୍ରଭୁ ଆସୁଛନ୍ତି, ପଲାସି ଆସୁଛନ୍ତି। କି ପ୍ରକାର ଅନୁଭବ ରହୁଛି, ସତେ ଯେପରି ଅଜ୍ଞତା ଏବଂ ଜଡ଼ତାକୁ ବିନାଶ କରୁଛି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ମୁଷଳ ଏବଂ ତାପତ୍ରୟକୁ ବିନଷ୍ଟ କରୁଛି ତାଙ୍କର ହଳ। ଆଉ ତାରି ଭିତରେ ପୂର୍ବଜରେ ପୂର୍ବ ଗଜ ଭାବ ଉପଯାଇ, ଆମେ ଯାହା କହିଛେ ବରେଣ୍ୟ କବିମାନଙ୍କ ରଚନା ଭିତରେ ଆମେ ଯାହାଙ୍କୁ ବିଶେଷ ଭାବରେ ମହାଭୀମ ବୋଲି କହୁଛେ, ଯିଏ ଅନନ୍ତ, ଯିଏ ଉଦାର, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ, ଯାହାଙ୍କର ସରହଦ ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ଆଦି ନାହିଁ, ଯିଏ ଉଦାରତାର ଏକ ପ୍ରମୂର୍ତ୍ତ ବିଗ୍ରହ ଭାବରେ ଭକ୍ତମାନଙ୍କର ଦୁଃଖକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦିଅନ୍ତି। ସେଥିପାଇଁ ତ ଏ ମାଟିର ଭକ୍ତ ଆପଣଙ୍କ ନିକଟରେ ଗାଇଛି, ପ୍ରଭୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ହେ ଥକା ମନ, ଚକା ନୟନଙ୍କୁ ଦେଖିବା ପାଇଁ ଯଦି ତୁ ଯାଉଛୁ, ଯଦି ଚାହୁଁଛୁ, ତେବେ ଗରୁଡ଼ ପଛରେ ଦେଖେ, ଦିଶୁଛନ୍ତି କଳାଶ୍ରୀ ମୁଖ। ସେ କଳାଶ୍ରୀ ମୁଖଙ୍କୁ ଦର୍ଶନ କରିବୁ ଯଦି, ସେ କଳାଶ୍ରୀ ମୁଖଙ୍କର କୃପା ଏବଂ କରୁଣା ଯଦି ପ୍ରାପ୍ତ ହେବାକୁ ଚାହୁଁ, ତେବେ ନିଜର ଦୁଃଖକୁ ତୁ ଜଣେଇ ଦେ। କାହା ନିକଟରେ ନା ସେ ବଡ଼ ଠାକୁର, ବଡ଼ ବାଡ଼ର ସାମନ୍ତ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ନିକଟରେ ତାକୁ ଜଣେଇ ଦେ। କାରଣ ସେ ହେଉଛନ୍ତି ମହାପ୍ରଭୁଙ୍କର, ସେ ହେଉଛନ୍ତି ଶ୍ରୁତି। ମହାପ୍ରଭୁଙ୍କ ନିକଟରେ ଯେଉଁ ଦୁଃଖ, ଯେଉଁ ବେଦନାର ଅଭିବ୍ୟକ୍ତିକୁ ଆମେ ପ୍ରକାଶ କରିବା, ଯେଉଁ ବେଦନାକୁ ଆମେ ଜଣେଇବା, ଯେଉଁ ଦୁଃଖ, ଯେଉଁ ଶୋକକୁ ଆମେ ଜଣେଇବା ମହାପ୍ରଭୁଙ୍କ ନିକଟରେ, ଆମେ ସେ କଥାକୁ ମହାପ୍ରଭୁଙ୍କର ଶ୍ରୁତି ଶ୍ରବଣ ଶକ୍ତି ଶ୍ରୀ ବଡ଼ ଠାକୁର ବଳଭଦ୍ରଙ୍କୁ ଆମେ ଜଣେଇବାର ଆବଶ୍ୟକତା ରହିଛି। ତେଣୁ ଆମେ ଦୁଃଖ ସୁଖ ସବୁକିଛି ତାଙ୍କ ନିକଟରେ ନିବେଦନ କରିବା। ଯଦି ମହାପ୍ରଭୁଙ୍କୁ ଆମେ କୌଣସି ମଙ୍ଗଳ କର୍ମ ପାଇଁ, ସୁମନାସ ପାଇଁ, ଶୁଭ ସମ୍ପାଦନ ପାଇଁ କୌଣସି କାର୍ଯ୍ୟର ଆମେ ଲୋଡ଼ୁଛେ, ତେବେ ପ୍ରଥମ ନିମନ୍ତ୍ରଣର ପ୍ରାପକ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ। ଯେଉଁ ବଳଭଦ୍ର ମହାପ୍ରଭୁଙ୍କୁ ଆମେ ବିଭିନ୍ନ ଭାବରେ ଗ୍ରହଣ କରିଛେ, ସେ ତ ଶେଷଦେବ, ସେ ପୁଣି ପଞ୍ଚସଖାଙ୍କର ଦୃଷ୍ଟିରେ ହେଲେ ଓଙ୍କାର, ବୈଷ୍ଣବମାନଙ୍କ ମତରେ ସେ ବଳରାମ, ରୋହିଣୀଙ୍କର ପୁତ୍ର। ଆହୁରି ମଧ୍ୟ ସେ ବିଭିନ୍ନ ଭାବରେ ବିଭିନ୍ନ ପୁରାଣରେ ପ୍ରତିଭାତ ହୋଇଛନ୍ତି, ଯାହାଙ୍କୁ ଆମେ ବଳରାମ ଦାସଙ୍କ ଦର୍ଶନରେ ସେ ମଧ୍ୟ ସାମବେଦ ହେଲେ। କିଛି ଗବେଷକଙ୍କ ମତରେ ସେ ନାଗଦେବତା, ଆଉ ଶରୀର ତତ୍ତ୍ୱରେ ସେ ଶ୍ରବଣ, ଆଉ ବୀଜ ମଧ୍ୟରେ ଶ୍ରୀ ବୀଜ। କାଳତତ୍ତ୍ୱ ଅନୁସାରେ ଶ୍ରୀ ବିଷ୍ଣୁଙ୍କର ପୁରୁଷ ସ୍ୱରୂପ। ରାମ ଉପାସକଙ୍କ ମତରେ ସେ ଲକ୍ଷ୍ମଣ, ଶାକ୍ତମାନଙ୍କ ମତରେ ସେ ମହାସରସ୍ୱତୀ। ଉଗ୍ର ତାରା ଶିରପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଯାହାଙ୍କୁ ଆମେ ଉଗ୍ରତାରା ଶିରୋପାଣି ବୋଲି ଗ୍ରହଣ କରି ନେଇଛେ। ଆଉ ସ୍କନ୍ଦ ପୁରାଣ ନିଜେ କହିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ଦର୍ଶନ କରିଥିଲେ। ଆଉ ଲକ୍ଷ୍ମୀ ତାଙ୍କର ହୃଦପଦ୍ମରେ ଏବଂ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ଆଉ ତାରି ଭିତରେ ଆଜି ଯେତେବେଳେ ବଡ଼ ଠାକୁର ଆସୁଛନ୍ତି ବଳଭଦ୍ର ମହାପ୍ରଭୁ, କିଭଳି ଭାବରେ ଭକ୍ତଙ୍କ ଭିତରକୁ ସତେ ଯେପରି ଲାଗୁଛି ଯେ ମହାପ୍ରଭୁ ଆସିଯାଉଛନ୍ତି ନୀଳ ପାହାଡ଼ ଅସୀତାଚଳରୁ ସେ ସୀତାଚଳକୁ ପଲାସି ଆସୁଛନ୍ତି। ଏ ଦୃଶ୍ୟ ଦେଖି ଆମେ ସମସ୍ତେ ଅଭିଭୂତ ହେଉଛେ। ଆମେ ଯାହାଙ୍କ ନିକଟରେ ସକଳ ପ୍ରେମ ଏବଂ ସକଳ ଭକ୍ତିକୁ ଆମେ ସମର୍ପି ଦେଇ ତାଙ୍କରି କରୁଣା ଏବଂ ତାଙ୍କରି କୃପାକୁ ଆମେ ଆଶ୍ରା କରିଛେ। ଭକ୍ତ ବନ୍ଧୁ, ଦେଖୁଛନ୍ତି ଆଲଟ ଏବଂ ଚାମରର ସେବା। ପହଣ୍ଡି ବେଳେ ରାଜକୀୟ ଉପଚାରକୁ ନିଜେ ଅଙ୍ଗୀକାର କରୁଛନ୍ତି ନିଜେ ବଡ଼ ଠାକୁର, ନିଜେ ମହାପ୍ରଭୁ। କ'ଣ ନା ବିଜୟ କାହାଳି ବାଜିବ, ଛତ୍ର ଚାମର ବ୍ୟଜନ କାହାଳି, ବୀଣା ଭେରି ମୃଦଙ୍ଗ ଏସବୁ ହେଉଥିବ। ଗୀତ ଏବଂ ନୃତ୍ୟର ନିରନ୍ତର ପ୍ରକାଶ ଭିତରେ ମହାପ୍ରଭୁ ଆସୁଥିବେ। ସାଷ୍ଟାଙ୍ଗ ପ୍ରଣତିକୁ ସ୍ୱୀକାର କରି ବେଦଧ୍ୱନିର ଏକାଦଶ ରାଜୋପଚାର ସହିତ ପହଣ୍ଡି ଆରମ୍ଭ ହେଉଛି, ଯାହାକୁ ନେଇ ମହାପ୍ରଭୁ ବଡ଼ ଠାକୁର ଆସୁଛନ୍ତି, ଯେଉଁ ଟାହିଆ ବିମଣ୍ଡିତ ହେଉଛନ୍ତି। ଆଉ ତାରି ଭିତରେ